ବ୍ୟାଙ୍କ ମ୍ୟାନେଜରକୁ କରୋନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମ୍ୟାନେଜର ପଜିଟିଭ୍ ଚିହ୍ନଟ ପରେ ବ୍ୟାଙ୍କକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାପାଳ ଅନୁପମ ସାହା ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବ୍ୟାଙ୍କ ମ୍ୟାନେଜରକୁ କରୋନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମ୍ୟାନେଜର ପଜିଟିଭ୍ ଚିହ୍ନଟ ପରେ ବର୍ତ୍ତମାନ ବ୍ୟାଙ୍କକୁ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସିଲ୍ କରାଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ସାହା ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଅପଡେଟ୍ କ'ଣ? ଯାହା ସୂଚନା ରହିଛି କି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଯାହା ରହିଛି ଗଜପତିର, ତାଙ୍କ ବ୍ୟାଙ୍କ ମ୍ୟାନେଜରକୁ ହୋଇଛି କରୋନା, ଆକ୍ରାନ୍ତ ସେ ହୋଇଛନ୍ତି, ବ୍ୟାଙ୍କକୁ ବି ସିଲ୍ କରାଯାଇଛି। ଅପଡେଟ୍ କ'ଣ ଆସୁଛି ଆଦର୍ଶ?
ଦେଖନ୍ତୁ ନୀଳା, ବର୍ତ୍ତମାନ ସୁଦ୍ଧା ଯଦିଓ ଗଜପତି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି ବୋଲି ଆମେ କହିପାରିବା, ଯେହେତୁ କାରଣ ଗତ ଏକ ମାସ ମଧ୍ୟରେ 384ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଯାହା ସୂଚନା ଗଜପତି ଜିଲ୍ଲାପାଳ ଦେଇଛନ୍ତି, ଯୋଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି, ତାର ଶାଖା ପରିଚାଳକ ଯିଏ ଅଛନ୍ତି ସେ ଭୁବନେଶ୍ୱର ରହୁଥିଲେ। ଭୁବନେଶ୍ୱର ଆସିବା ପରେ ଷ୍ଟେଟ୍ ବ୍ୟାଙ୍କ ଯୋଉ ପାରଳାଖେମୁଣ୍ଡି ମୁଖ୍ୟ ଶାଖା ରହିଛି, ସେଠି ସେ କିଛି ଦିନ ପାଇଁ ଯୋଗ ଦେଇଥିଲେ। ତା ସହିତ ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ ମଧ୍ୟ ସଂଶ୍ଳିଷ୍ଟ ଥିବା ପରେ ତାଙ୍କର କିଛି ଦେହ ଖରାପ ହେବା ପରେ ପାରଳାଖେମୁଣ୍ଡିରୁ ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିଲେ। ଭୁବନେଶ୍ୱରରେ ତାଙ୍କର ସ୍ୱାବ ଟେଷ୍ଟ ପରେ ସେଠି ପଜିଟିଭ ବାହାରିଥିଲା। ଯେତେବେଳେ ପଜିଟିଭ ବାହାରିଲା, ତାପରେ ସେ ଜିଲ୍ଲା ପ୍ରଶାସନକୁ ଭୁବନେଶ୍ୱରରୁ ସୂଚନା ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଷ୍ଟେଟ୍ ବ୍ୟାଙ୍କର ଦୁଇଟି ଶାଖା, ଗୋଟିଏ ଶାଖା ମୁଖ୍ୟ ଶାଖା, ଅନ୍ୟଟି ବଜାର ବ୍ରାଞ୍ଚ ଯୋଉଟା ଅଛି, ଦୁଇଟି ଶାଖା, ଦୁଇଟି ଯାକ ଶାଖାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି ଏବଂ ଯେହେତୁ ସାଧାରଣ ଲୋକ ବାରମ୍ବାର ବ୍ୟାଙ୍କକୁ ଯିବା ଆସିବା କରନ୍ତି, ସେହାକୁ ବନ୍ଦ କରାଯାଇଛି।
ଆଦର୍ଶ, ଅନ୍ୟପଟେ ଯଦି ଦେଖିବା କି ବ୍ୟାଙ୍କରେ ଆହୁରି କେତେ ଜଣ ଲୋକ ରହିଥିଲେ, ମାନେ କର୍ମଚାରୀ ରହିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ପଠାଯାଇଛି କି ସେପଟୁ କ'ଣ ଅପଡେଟ୍ ଆସୁଛି?
ଯେହେତୁ ପଜିଟିଭ ଚିହ୍ନଟ ହେବାର ବହୁତ କମ ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପାଇଥିଲା, ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ବ୍ୟାଙ୍କକୁ ସିଲ୍ କରାଯାଇଛି ଏବଂ ଜନସାଧାରଣ ଯେହେତୁ ବ୍ୟାଙ୍କକୁ ନ ଯାଇପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଜଣାଯାଇଛି ଏବଂ ଦୁଇଟି ଯାକ ଶାଖା ଯୋଉ ଅଛି, ଦୁଇଟି ଯାକ ଶାଖାକୁ ବନ୍ଦ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯାହା ଆମେ ଜିଲ୍ଲାପାଳଙ୍କ ଠାରୁ ସୂଚନା ନେଉଥିଲୁ, ଜିଲ୍ଲା ବ୍ୟାଙ୍କର ଯୋଉ ଦୁଇଟି ଶାଖା ଅଛି, ଦୁଇଟି ଶାଖାର ସମସ୍ତ କର୍ମଚାରୀଙ୍କର ଆଗାମୀ ସମୟରେ ଟେଷ୍ଟ କରାଯିବ।
ପାଖାପାଖି କେତେ କର୍ମଚାରୀ ଆଦର୍ଶ ବର୍ତ୍ତମାନ କ୍ୱାରେଣ୍ଟାଇନରେ ପଠାଗଲା? ଏବଂ ସବୁଠୁ ବଡ଼ କଥା ହେଉଛି ବ୍ୟାଙ୍କ ମ୍ୟାନେଜର ଜଣକର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି? ସେ ବାହାରକୁ କୁଆଡ଼େ ଯାଇଥିଲେ କି, କାହା ସଂସ୍ପର୍ଶରେ ଆସିଛନ୍ତି କି, କେବେ ସୁଦ୍ଧା ଜଣାପଡ଼ିଲା, ସେ ନେଇ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପାଖରେ ଯାହା ଆମକୁ ସୂଚନା ଦେଇଛି, ଗତ 3 ଦିନ ତଳେ ସେ ଆସି ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଫେରିଥିଲେ। ତାଙ୍କର ଡାଇବେଟିସ୍ ରୋଗ ଥିଲା ଏବଂ ସେ ଗୋଟିଏ ଘରୋଇ ମେଡିକାଲରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ପଜିଟିଭ ବାହାରିବା ପରେ ତାଙ୍କୁ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ।
ଧନ୍ୟବାଦ ଆଦର୍ଶ। ସେ ରହିଥିଲା ପ୍ରତିନିଧି ଆଦର୍ଶ ଦାସ। ତେବେ ବର୍ତ୍ତମାନ ଯଦି ଦେଖିବା ବ୍ୟାଙ୍କ ମ୍ୟାନେଜର ପଜିଟିଭ ହୋଇଛନ୍ତି ଗଜପତିରେ, ପାରଳାଖେମୁଣ୍ଡିର ଯିଏ ରହିଛନ୍ତି ବ୍ୟାଙ୍କ ମ୍ୟାନେଜର, ଏବଂ ଏକଥା ଜଣାପଡ଼ିବା ପରେ ବ୍ୟାଙ୍କକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ବ୍ୟାଙ୍କ ସିଲ୍ ନେଇ ଗଜପତି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ସେପଟେ ବ୍ରହ୍ମପୁରରେ କୋଚିଂ ସେଣ୍ଟର ସିଲ୍। ବ୍ରହ୍ମପୁର ସହରର ଗଜପତି ନଗରରେ ଥିବା ଏକ କୋଚିଂ ସେଣ୍ଟର ସିଲ୍ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କୋଚିଂ ସେଣ୍ଟର ଖୋଲିବାକୁ ବାରଣ ଥିଲା। ଏହା ସତ୍ତ୍ୱେ କ୍ଲାସ୍ ଚାଲିଥିବାରୁ କୋଚିଂ ସେଣ୍ଟର ସିଲ୍ କରାଯାଇଛି। ଗୋଟେ ପଟେ ବ୍ୟାଙ୍କ ସିଲ୍ କରାଗଲା ଗଜପତିରେ, ଅନ୍ୟପଟେ ଯଦି ଦେଖିବା ବ୍ରହ୍ମପୁରରେ ଗଜପତି ନଗରରେ ବର୍ତ୍ତମାନ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି। ବାରଣ ରହିଥିଲା କୌଣସି ପ୍ରକାର ସ୍କୁଲ କଲେଜ କୋଚିଂ ସେଣ୍ଟର ଖୋଲିବ ନାହିଁ, କିନ୍ତୁ ବ୍ରହ୍ମପୁର ଗଜପତି ନଗରରେ ଏକ କୋଚିଂ ସେଣ୍ଟର ଚାଲୁଥିଲା, ଯାହାକୁ କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ସିଲ୍ କରିଛି ପ୍ରଶାସନ।